ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ଧଣ୍ଡାତୋପା ଗାଁର ସୁମନ ଭୋଇ ନାମକ ଏକ ଭିନ୍ନକ୍ଷମ ବ୍ୟକ୍ତି ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଦେଖାଦେଇଛି। ସୂଚନା ଅନୁସାରେ, ନିର୍ବାଚନ ସମୟରେ ନେତା କୁଜିନେତାମାନେ ଆସି ଘରେ ଘରେ ପଶି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନାରେ ଘର ଦେବୁ ବୋଲି ଅନେକ କଥା, ଅନେକ ପ୍ରତିଶ୍ରୁତି ଦେଇଯାଆନ୍ତି। ଭତ୍ତା ଦେବୁ, ଅମକ ଦେବୁ, ସମକ ଦେବୁ କହି ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନିଅନ୍ତି। ଭୋଟ ପାଇ ଜିତିଲା ପରେ ନେତା ତ ନେତା କିମ୍ବା ଲୋକପ୍ରତିନିଧିମାନେ ମଧ୍ୟ ଦର୍ଶନ ଦେବା ତ ଦୂରର କଥା, ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କଲେ ନିର୍ବାଚିତ ପ୍ରତିନିଧି ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ। ଏହା ଏକ ଦୁର୍ଭାଗ୍ୟଜନକ କଥା, ଯାହାଫଳରେ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ ହେଉଛି। ଟଙ୍କା ଯୁଆଡ଼େ, ଯୋଜନା ସିଆଡ଼େ। ଯିଏ ଟଙ୍କା ଦେଇପାରୁନାହିଁ, ସେ ଯୋଜନା ମଧ୍ୟ ପାଇପାରୁନାହିଁ। ଯିଏ ଟଙ୍କା ଦେଇପାରୁଛି, ସେ ବ୍ୟକ୍ତି ଯୋଜନା ଉପଭୋଗ କରିପାରୁଛି। ଉକ୍ତ ଅଞ୍ଚଳକୁ କିଛି ଦିନ ହେବ ବାହାରୁ ଲୋକେ ବେପାର କରିବାକୁ ଆସି ଉକ୍ତ ପଞ୍ଚାୟତରେ ଆଧାର କାର୍ଡ ଚେଞ୍ଜ କରି ପ୍ରଧାନମନ୍ତ୍ରୀ ଆବାସ ଘର ହାତେଇ ପାରିଲେ ଓ ସେହି ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଦୋକାନ ଖୋଲି ବେପାର ମଧ୍ୟ କଲେ। କିନ୍ତୁ ବେପାର କରିବାକୁ ବିଦେଶୀ ଲୋକଙ୍କୁ ଆବାସ ଗୃହ ମିଳେ, କିନ୍ତୁ ସ୍ଥାୟୀ ପ୍ରଜାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ଟିକକ ମିଳିପାରୁନାହିଁ। ଆସନ୍ତୁ ଜାଣିବା, ଏଠି ବସତି ସ୍ଥାପନ ହେବା ଦିନଠାରୁ ମୂଳ ପ୍ରଜାଙ୍କୁ ସରକାରୀ ଯୋଜନା ମିଳିବା ସାତ ସପନ ପାଲଟିଛି।
ଘର ଆଜ୍ଞା ଦେଉନାହାନ୍ତି, କିଛି ନାହିଁ ଆଜ୍ଞା। ଗରିବ ଲୋକ ଆଜ୍ଞା, ବହୁତ ଦୁଃଖ ଯାଉଛି। ଭତ୍ତା ଫତ୍ତା ଆଜ୍ଞା ମୋର କିଛି ନାହିଁ। ଯେହେତୁ କୋଉଦିନ ତାମାନେ ଘର ଭାଙ୍ଗି ଦେଉଛନ୍ତି, ବଡ଼ ବଡ଼ ବିଲ୍ଡିଂ ଗାଁ ଗହଳି ଆଉଛି, ଆମ ଘରେ କିନ୍ତୁ ଆଇପାରୁନି। ଗରିବ ଲୋକ ଆମେ ଆଜ୍ଞା, ପାଲ ଘୋଡ଼ାଇ ରହିଛି ବଡ଼ଟା ଛାଉଣି ଘରେ। 2001ରେ ମୋ ମାର ଘରେ ଆଇଥିଲା, ଘର ଭାଙ୍ଗିଗଲା, ତାପରେ ମୋ ଘରେ ବି ଆଇଲାନି। ମୁଁ ଦୁଇଟା ପିଲା ପୋଷିକି ରହୁଛି, ଛୋଟିଆ ଲୋକ, କର୍ମ କରିକିନା ଖାଉଛି ଆଜ୍ଞା। ସରକାର ସଂସ୍ଥା କିଛି ନାହିଁ, ଖାଲି ଚାଉଳ ଗୁଣ୍ଡ ପାଉଛି ଆଜ୍ଞା, ଭତ୍ତା ଫତ୍ତା ବି କିଛି ନାହିଁ।
ଉଠେଇ ଦେଇଥିଲେ ତାଙ୍କର, ମୋର ନେଇଥିଲେ, ହେଲେ ଦେଲେନି।
ଆଚ୍ଛା, ପରିବାର କେତେ?
ଆମେ ମାଛ ଚାରିଟା।
କାମ କ'ଣ କରୁଛ?
କାମ ଯୁଆଡ଼େ ଡାକିଲେ ଯାଉଛୁ।
ସୁମନ ଭୋଇ ଜଣେ ବିକଳାଙ୍ଗ ଭିନ୍ନକ୍ଷମ। ଭତ୍ତା ପାଇବାର ଯୋଗ୍ୟ ଥିଲେ ମଧ୍ୟ ଏଠାକାର ନେତା ଓ ଲୋକପ୍ରତିନିଧିମାନଙ୍କର ଅପାରଗତା କାରଣ ଯୋଗୁଁ ଭତ୍ତା ପାଇବା ତ ଦୂରର କଥା, ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ମଧ୍ୟ ମିଳିପାରିନାହିଁ। ଯାହାଫଳରେ ସୁମନ ଭୋଇ ଚାରି ପ୍ରାଣୀ କୁଟୁମ୍ବଙ୍କୁ ଧରି ଏକ ବରଡ଼ା ଛାଉଣି, ଭଙ୍ଗା ଦଦରା ଘରେ ଚିରା ପଲିଥିନ୍ ଛାଉଣି କରି ରହିଥିବା ଦେଖାଦେଇଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିନ୍ନକ୍ଷମ ସୁମନ ଭୋଇଙ୍କୁ ଭତ୍ତା ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ପରିବାରର ଏମିତି ଗଲେ ବହୁତ ସମସ୍ୟା। ଏକରେ ଚାଉଳ ଆସୁନଥିଲା, ଚାଉଳ ବି ଆସିଲା। ତାପରେ ଭତ୍ତା ଫତ୍ତା ତାର କିଛି ମିଳୁନି। ଛୋଟା ଲୋକ, ତା ପରିବାର ଦିନକୁ ଦିନେ ମାନେ ସରକାର ସଂସ୍ଥା କିଛି ମିଳିପାରୁନି। ଯେଉଁ ଆମର ନେତା ମନ୍ତ୍ରୀ କି ଯାହାକୁ ଯାଇନା କହି ଗୁହାରି କଲେ କି ଯାହା ବି କହିଲେ, ସେ ତାର ସଂସ୍ଥା କିଛି ବୁଝୁନାହାନ୍ତି। ତାର କାର୍ଡ଼ ଫାର୍ଡ଼ ଅନ୍ୟ ସଂସ୍ଥା ଭିତରେ କିଛି ଏମିତି ଆସିବାରେ ଆମେ ଜାଣିପାରୁନୁ। ସେ ଯାଇନା ପଚାରିଲେ ବି ବହୁତ ଥର ହେଇଯାଉଛି, ଦେଖା ପଛରେ କିଛି ଆସୁନି। ହେଲେ ଘର ତାକୁ ଦେଉନାହାନ୍ତି କି କ'ଣ କହିପାରିବିନି। ସେ କହୁଛି ନାଇଁ, ମୋ ଘର ଆସିଛି। ଯାହା ଧର ପଞ୍ଚାୟତକୁ ଗଲେ ସେ ପଚାରୁଛି, ହଁ ନାଇଁ, ଘର ତୋର ଆସିଛି। ଦେଖା ଘର ତାର ନାହିଁ। ଆଉ ବର୍ଷା ସିଜନରେ ସେ କେମିତି କ'ଣ ରହୁଛି, ସେ ନିଜେ ଜାଣିବି।
ତାଙ୍କର ଘର ଦ୍ୱାର ନାହିଁ ଆସି କିଛି, ଆଉ ଚାଳ ଘର ରହୁଛି, ବଡ଼ା ଛାଉଣି। ଆଉ ଇନ୍ଦିରା ଆବାସ ଘର ଆସିଥିଲା, ଆଉ ଫର୍ମ ପକେଇତେ ଅନାରେ ଆସିବ ଆସିବ କହୁତି, ଆସିନି। ଆଉ ପାଲ ପକେଇନା ଛାଇନା ରହିତି, ଆଉ ଅସୁବିଧାରେ ଆଉ ଛୁଆ ସେ ଚାରି ପରେ ଆଣି ଆଉ କେମିତି ରହିବେ ସେ?
ଘର ଦ୍ୱାର ଆଜ୍ଞା ନାହିଁ, ଆଉ ସବୁ ଉଠେଇ ନେଇତି, କାହିଁ ଦେଇନାହାନ୍ତି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।